ସୁନା ଚଢ଼େଇ।
ପାହାଡ଼ ଝରଣା ମଝିରେ ଗୋଟିଏ ଛୋଟ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲଟିର ନାମ ଥିଲା ଚଢ଼େଇ ବର୍ଣ୍ଣ ଜଙ୍ଗଲ। ଚଢ଼େଇ ବର୍ଣ୍ଣ ଜଙ୍ଗଲରେ କେବଳ ଚଢ଼େଇମାନେ ହିଁ ବାସ କରୁଥିଲେ। ସେହି ଜଙ୍ଗଲରେ ମୁଖିଆ ଥିଲା ନାଲୁ ଚଢ଼େଇ। ନାଲୁ ଚଢ଼େଇ ବହୁତ ଧନୀ ଥିଲା। କହିବାକୁ ଗଲେ ତା ପାଖରେ ପେଟିରେ ପେଟିଟି ହେବ ସୁନା ଥିଲା। ଏହି ସୁନାତକ ପାଇଁ ସେ ନିଜକୁ ଦୁନିଆର ସବୁଠୁ ଧନୀ ଚଢ଼େଇ ବୋଲି ଗର୍ବ କରୁଥିଲା। ନାଲୁ ଚଢ଼େଇର ପରିବାରରେ ସେ ଓ ତା କୁନି ଝିଅ ଟିକି ଚଢ଼େଇ ଦୁହେଁ ରହୁଥିଲେ। ସେ ତାର ଏକମାତ୍ର ଝିଅ ଟିକି ଚଢ଼େଇକୁ ବହୁତ ଭଲ ପାଉଥିଲା। ନାଲୁ ଚଢ଼େଇ ତା ଝିଅକୁ ଯେତିକି ଭଲ ପାଉଥିଲା, ତାଠାରୁ ଅଧିକ ସେ ତାର ସୁନା ଗୁଡ଼ିକୁ ଭଲ ପାଉଥିଲା। କହିବାକୁ ଗଲେ ନାଲୁ ଚଢ଼େଇ ନିଜ ଜୀବନଠୁ ଅଧିକ ସେ ସୁନାକୁ ଭଲ ପାଉଥିଲା। ସେ ସବୁତକ ସୁନା ପାହାଡ଼ର ଗୁମ୍ଫାରେ ଲୁଚାଇ ରଖୁଥିଲା। ଆରେ ବାଃ, ସତରେ ଏ ସୁନା ଗୁଡ଼ିକ କେତେ ସୁନ୍ଦର! ଆହା, ଲାଗୁଛି ଏ ଜାଗା ଛାଡ଼ି ଆଉ ଯିବିନି, ଏଠି ହିଁ ରହିଯିବି। ଏମିତି ସୁନା ଗୁଡ଼ିକୁ ଆଉଁସି ଆଉଁସି ନାଲୁ ଚଢ଼େଇ ସେଠି ଶୋଇପଡ଼ିଲା।
ଆରେ, ବାପା କାଲିଠୁ ସୁନା ଭଣ୍ଡାରକୁ ଯାଇଛନ୍ତି ଯେ ଆହୁରି ଆସିନାହାନ୍ତି। ଆରେ, ଆଜି ତ ବାପାଙ୍କର ବର୍ଥଡେ। ଯାଉଛି ଏହି ବଗିଚାର ଗୋଲାପ ଫୁଲଟେ ନେଇ ବାପାଙ୍କୁ ୱିଶ କରି ଆସିବି। ହଁ।
ଏହା କହି ଟିକି ଚଢ଼େଇ ତାଙ୍କ ବଗିଚାରେ ଥିବା ଗୋଲାପ ଫୁଲଟେ ତୋଳି ତା ବାପାଙ୍କୁ ୱିଶ କରିବାକୁ ଗଲା। ଯେତେ ଦେଖିଲେ ବି ସରୁନି। ସତରେ ଏ ସୁନା କେତେ ସୁନ୍ଦର! ଆଉ ମୋ ସୁନା ପରା। ହା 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 ହା।
ବାପା, ବାପା, ତୁମେ କାଲିଠୁ ଏଠି ଅଛ? ମୁଁ ତୁମକୁ ବହୁତ ଖୋଜୁଛି। ଏ ଗୁମ୍ଫା ଭିତରେ ସୁନା ପାଖରେ ରହି କଣ କରୁଛ?
ଆଲୋ ମା, ତୁ ଏ ସୁନାର ସୁନ୍ଦରତାକୁ କଣ ବୁଝିବୁ? ଜାଣିଛୁ ଏ ଦୁନିଆର ସବୁଠାରୁ ସୁନ୍ଦର ଏବଂ ସବୁଠାରୁ ମୂଲ୍ୟବାନ ବସ୍ତୁ କିଏ? ଏ ଦୁନିଆର ସବୁଠାରୁ ସୁନ୍ଦର ଏବଂ ମୂଲ୍ୟବାନ ବସ୍ତୁ ହେଉଛି ମୋ ସୁନା।
ବାପା, ଏ ସୁନା ଯାକ ଯେତେ ମୂଲ୍ୟବାନ ହେଲେ ବି ସେ ଆମକୁ ସୁଖ ଦେଇପାରିବନି।
ହା ହା ହା, ଏହା ମୋ ପାଇଁ ସବୁ କିଛି କରିପାରିବ। ତୁ କିଛି ବୁଝିପାରିବୁନି, ଚାଲିଯା ଏଠୁ। ନାଲୁ ଚଢ଼େଇର କଥାକୁ ତା ଝିଅ ଟିକି ଚଢ଼େଇ ଜମାରୁ ବିଶ୍ୱାସ କରୁନଥିଲା। ସେ ତା ବାପା ପାଇଁ ଆଣିଥିବା ଗୋଲାପ ଫୁଲକୁ କାଢ଼ି ୱିଶ କରିବାରେ ଲାଗିଲା। ଆରେ ଆରେ ଆରେ, ଇଏ କଣ? ଏ ଅସୁନ୍ଦର ଫୁଲକୁ କଣ ଦେଖାଉଛୁ? କଣ ହେଲା କହ।
ଅସୁନ୍ଦର ଫୁଲ? ବାପା, ଆଜି ତୁମର ପରା ବର୍ଥଡେ। ହାପି ବର୍ଥଡେ ବାପା।
ଆରେ, ଆଜି ମୋର ଜନ୍ମଦିନ? ମୁଁ ତ ପୁରାପୁରି ଭୁଲି ଯାଇଥିଲି। ହଉ ଟିକି, ଚାଲ ଘରକୁ ଯିବା, ମୋ ସାଙ୍ଗମାନେ ବି ଆସି ଯାଇଥିବେ। ଏହା କହି ନାଲୁ ଚଢ଼େଇ ତା ଝିଅ ଟିକିକୁ ଧରି ତା ଘରକୁ ଚାଲିଗଲା।
ହାପି ବର୍ଥଡେ ସାଙ୍ଗ।
ଆରେ ସାଙ୍ଗ, ନେ, ତୋ ପାଇଁ ଆମେ କଣ ଆଣିଦେଇଛୁ ଦେଖ। ତୋର ଅତି ପସନ୍ଦର ଗିଟାର ନେ। ଆରେ ଇଏ କଣ? ଇଏ ତ କିଛି ବି ସୁନ୍ଦର ନାହିଁ। ଦରକାର ନାହିଁ ତୁମ ଗିଟାର। ଟିକି, ତୋ ବାପାଙ୍କୁ କଣ ହେଇଛି? ଆମେ ତ ତାର ଅତି ପସନ୍ଦିତ ଗିଟାର ନେଇ ଆସିଥିଲୁ, ହେଲେ ସେ ଏ ଗିଟାରଟାକୁ ବି ପସନ୍ଦ କଲାନି।
ଅଙ୍କଲ, ଅଙ୍କଲ, ମୁଁ ବି କିଛି ବୁଝିପାରୁନି। ମୋ ବାପା ଏବେ କିଛି ଦିନ ହେଲା ଖାଲି ସୁନାକୁ ହିଁ ପସନ୍ଦ କରନ୍ତି। ସୁନା ଛଡା ଆଉ ତାକୁ କିଛି ବି ପସନ୍ଦ ଆସେନି।
ଆରେ, ମୁଁ ଭାବିଥିଲି ଏଠି ବି ଟିକେ ଶାନ୍ତିରେ ବସିବି, ଦେଖିଲା ବେଳକୁ ଏ ଝରଣାର କୁଳୁ କୁଳୁ ଶବ୍ଦ ମତେ ବିରକ୍ତ କରିଦେଲାଣି। ଏ ବଗିଚାର ଫୁଲ ଗୁଡ଼ିକ ବି କିଛି ସୁନ୍ଦର ଦେଖାଯାଉନି। ଯାଏ, ମୋ ସୁନା ଭଣ୍ଡାରକୁ ପଳାଇବି, ଏଠି ରହି କିଛି ଲାଭ ନାହିଁ। ଏହା କହି ନାଲୁ ଚଢ଼େଇ ତା ସୁନା ଭଣ୍ଡାରକୁ ଯିବାକୁ ଲାଗିଲା। ସତ କଥା ହେଲା, ନାଲୁ ଚଢ଼େଇ ଦିନ ରାତି ସୁନାକୁ ଚାହିଁ ଚାହିଁ ସୁନା ବିନା କୌଣସି ବସ୍ତୁ ପଦାର୍ଥକୁ ସେ ଆଉ ପସନ୍ଦ କଲା ନାହିଁ କି ସୁନାର ଠଣ ଠଣ ଶବ୍ଦ ବିନା ଆଉ କାହାର ଶବ୍ଦ ପସନ୍ଦ କଲା ନାହିଁ। ଆରେ ୱା, କି ମଧୁର ଶବ୍ଦ! କେତେ ସୁନ୍ଦର ଏ ସୁନା! ଆଉ ସେ ଝରଣାର ଶବ୍ଦ, ବଗିଚାର ଫୁଲ କେତେ ଅସୁନ୍ଦର! ଆଜିଠୁ ମୋ ଘର ଏଠି, ମୁଁ ଏହି ସୁନା ପାଖରେ ହିଁ ରହିବି।
ଏମିତି କହି ନାଲୁ ଚଢ଼େଇ ସେଠି ବିଶ୍ରାମ ନେଲା। କିଛି ସମୟ ପରେ ତାକୁ ବହୁତ ଶୋଷ ହେଲା। ଆରେ, ମତେ ତ ବହୁତ ଶୋଷ ହେଲାଣି, ଯାଏ ଏ ପାଖ ନଦୀରୁ ପାଣି ଟିକେ ପିଇକି ଆସିବି। ନାଲୁ ଚଢ଼େଇ ଶୋଷ ସମ୍ଭାଳି ନ ପାରି ସେ ପାହାଡ଼ର ଗୁମ୍ଫା ବାହାରକୁ ଆସି ପାହାଡ଼ ପାଖରେ ଥିବା ନଦୀକୁ ପାଣି ପିଇବାକୁ ଗଲା। ପାଣି ପିଇ ସାରିବା ପରେ ତାକୁ ସେ ନଦୀର ପାଣି ମଧ୍ୟ ଭଲ ଦେଖାଗଲାନି। ଆରେ, ଏ ନଦୀର ପାଣି ତକ ବି ଭଲ ଦେଖାଯାଉନି। ଯଦି ଏ ନଦୀର ପାଣି ତକ ବି ସୁନା ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ନାଲୁ ଏମିତି କହୁ କହୁ ସେହି ସମୟରେ ହଠାତ୍ ଜଳଦେବତା ପ୍ରକଟ ହେଲେ। ହଁ, ଆରେ ତୁମେ କିଏ? ମୁଁ ହେଉଛି ଜଳଦେବତା। ଏହି ନଦୀକୁ ଯିଏ ପାଣି ପିଇବାକୁ ଆସିଥାଏ, ସେ ମୋଠୁ କିଛି ନା କିଛି ବର ପ୍ରାପ୍ତ ହୋଇକି ଯାଏ। ତୋ ମନରେ ଯାହା ଅଛି ମୁଁ ସବୁ ଜାଣିଛି। କହ, ତତେ କଣ ଦରକାର? ଆରେ, ମୁଁ ଯାହା ଭାବୁଥିଲି ତାହା ହେଲା। ହେ ଜଳଦେବତା, ମତେ ତ କେବଳ ସୁନା ଦରକାର। ଆମ ଘରେ ଯେତିକି ସୁନା ରହିପାରିବ ସବୁତକ ଦିଅ। ନା ନା ନା, ଏତିକି କମ ହୋଇଯିବ। ମତେ ଆହୁରି ଅଧିକ କିଛି ମାଗିବାକୁ ପଡ଼ିବ। ନାଲୁ, ଯାହା ମାଗିବୁ ଭଲସେ ଭାବି ଚିନ୍ତି ମାଗ। ହେ ଜଳଦେବତା, ମତେ ଏମିତି ବର ଦିଅ ଯେ ମୁଁ ଯାହାକୁ ସ୍ପର୍ଶ କରିବି ସେ ସ୍ପର୍ଶ ମାତ୍ରକେ ସେ ସୁନା ହୋଇଯିବ, ଆଉ ମୋର ସୁନା ବହୁତ ହୋଇଯିବ। ମୁଁ ଏ ପୃଥିବୀର ସବୁଠୁ ଧନୀ ହୋଇଯିବି। ଏମିତିକା ବର? ଶୁଣ ନାଲୁ, ତୋର ସ୍ପର୍ଶ ମାତ୍ରକେ ସବୁ ସୁନା ହୋଇଯିବ। ତୁ ଧନୀ ହୋଇଯିବୁ, କିନ୍ତୁ ତୁ ଶାନ୍ତିରେ କେବେ ରହିପାରିବୁନି। ନାହିଁ ଜଳଦେବତା, ମୋର କିଛି ହେବନି। ମୁଁ ତ ଏଇଆ ହିଁ ଚାହୁଁଥିଲି କି ଚାରିଆଡ଼େ ଖାଲି ସୁନା ହିଁ ସୁନା ଦେଖିବାକୁ। ତଥାସ୍ତୁ। ଶୁଣୁ ନାଲୁ, କାଲି ସୂର୍ଯ୍ୟ ଉଦୟ ହେବା କ୍ଷଣି ତୁ ଯାହାକୁ ସ୍ପର୍ଶ କରିବୁ ସେ ସ୍ୱର୍ଣ୍ଣରେ ପରିଣତ ହୋଇଯିବ। ଏହି ବରଦାନ ପାଇ ନାଲୁ ଚଢ଼େଇ ଖୁସିରେ ତା ଝିଅ ପାଖକୁ ଚାଲିଗଲା। ସେ ତା ଝିଅ ଟିକିକୁ ଖୁସିରେ ସବୁ କଥା କହିଲା।
ବାପା, ଏଇଟା ତ ଠିକ ହେଲାନି। ଏ ସୁନା ଆମକୁ କିଛି ଶାନ୍ତି ଦେଇପାରିବନି।
ତୁ ବି ଏମିତି କହୁଛୁ? କିଛି ହେବନି, ଦେଖିବୁ ଟିକି, ଆମ ଘର ପାଖ ବଗିଚା ଚାରିଆଡ଼େ ସ୍ୱର୍ଣ୍ଣମୟ ଦେଖାଯିବ। କେତେ ସୁନ୍ଦର ଦିଶିବ, ତୁ କଳ୍ପନା କରିପାରୁଛୁ ତ? ବରଦାନ ପାଇବା କଥା ଭାବି ଭାବି ନାଲୁ ଚଢ଼େଇକୁ ସେହିଦିନ ରାତିରେ ନିଦ ହେଲା ନାହିଁ। ଆରେ, ସକାଳ ହୋଇଗଲା। ପ୍ରଥମେ ଯାଉଛି ଏହି ବେଡକୁ ଛୁଇଁବି, ଦେଖିବି ଇଏ ସୁନା ହେଉଛି ନା ନାହିଁ। ଆରେ ବା, ଇଏ ତ ଚମତ୍କାର ହୋଇଗଲା। ମୋ ଖଟ ଏବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଯାଉଛି ସେ ବଗିଚାକୁ ଛୁଇଁବି। ଏ ବଗିଚାର ଫୁଲ ଗୁଡ଼ିକ ଅତି ବିରକ୍ତ କରୁଥିଲା। ରହରେ ଫୁଲ, ଏବେ କୁଆଡ଼େ ଯିବୁ? ତତେ ସୁନାରେ ପରିଣତ କରି ଦେଖାଇବି, ଦେଖ। ହୁଁ ହୁଁ। ଆରେ ବା, ଏବେ ସୁନାରେ କେତେ ସୁନ୍ଦର ଦେଖାଯାଉଛି। ମୋର ଏବେ କେତେ ସୁନା ହୋଇଗଲା। ମୁଁ ଏବେ ବହୁତ ବଡ଼ ଧନୀ ଚଢ଼େଇ ହୋଇଗଲି। ଆରେ, ମତେ ତ ଏବେ ଶୋଷ ଲାଗିଲାଣି। ଯାଉଛି କଣ ଦିଟା ଖାଇ ଦେଇକି ପାଣି ପିଇ ସାରି ଆସିବି। ଏହା କହି ନାଲୁ ଚଢ଼େଇ ଘରକୁ ଖାଇବାକୁ ଗଲା। ସେ ଫଳ ଗୁଡ଼ିକୁ ଛୁଇଁବା ମାତ୍ରେ ଫଳ ଗୁଡ଼ାକ ସୁନା ପାଲଟିଗଲା। ଆଁ, ଆରେ ଇଏ କଣ? ମୁଁ ଯଦି କିଛି ନ ଖାଇବି ତାହେଲେ କଣ ହେବ? ହଉ, ଯାଉଛି ପାଣି ଟିକେ ପିଇଦେବି। ନାଲୁ ଚଢ଼େଇ ପାଣି ଗ୍ଲାସକୁ ଛୁଇଁବା ମାତ୍ରେ ଗ୍ଲାସ ସହିତ ପାଣି ତକ ବି ସୁନା ହୋଇଗଲା। ଏହା ଦେଖି ନାଲୁ ଚଢ଼େଇ ବହୁତ କାନ୍ଦିବାରେ ଲାଗିଲା। ଆରେ, ଇଏ କଣ ହେଉଛି? ମୁଁ ଖାଇବି କଣ, ପିଇବି କଣ? ଏହି ସମୟରେ ଟିକି ଚଢ଼େଇ ତା ପାଖକୁ ଆସିଲା।
ବାପା, ବାପା, ଆସ ଦେଖିବ ସେ।
ଟିକି ଚଢ଼େଇ ତା ବାପାକୁ ଛୁଇଁବା ମାତ୍ରେ ସେ ବି ସୁନା ହୋଇଗଲା। ନାଲୁ ତା ଝିଅକୁ ଦେଖି ବହୁତ କାନ୍ଦିଲା। ଟିକି, ଏ ମା ଟିକି, ଏ ଟିକି, ଟିକି, ଏ ମା ଟିକି, ଏ ଟିକି। ବହୁ ସମୟ ପରେ ନାଲୁ ନିଜର ଭୁଲ ବୁଝିପାରିଲା। ସବୁ ଭୁଲ ମୋର। ମୁଁ ଯଦି ସୁନା ଲୋଭରେ ପଡ଼ିନଥାନ୍ତି, ତାହେଲେ ମୋ ଝିଅକୁ ଏପରି ଅବସ୍ଥାରେ ଦେଖିନଥାନ୍ତି।
ଏହା କହି ନାଲୁ ଚଢ଼େଇ ସଙ୍ଗେ ସଙ୍ଗେ ସେହି ନଦୀ ପାଖକୁ ଚାଲିଗଲା। ହେ ଜଳଦେବତା, ହେ ଜଳଦେବତା, ମତେ ଦେଖା ଦିଅ। ତୋର କଣ ହେଲା ନାଲୁ, କହ। ହେ ପ୍ରଭୁ, ମତେ ଏହି ବିପଦରୁ ମୁକ୍ତି କର। ମତେ ମୋ ପୂର୍ବ ଅବସ୍ଥାକୁ ନେଇଯାଅ। ମୁଁ ଯାହାକୁ ଯାହାକୁ ସ୍ପର୍ଶ କରିଥିଲି, ସେମାନେ ସବୁ ସୁନା ପାଲଟି ଯାଇଛନ୍ତି। ତାଙ୍କୁ ପୂର୍ବ ଅବସ୍ଥାକୁ ନେଇଯାଅ। ମୁଁ ମୋର ସବୁ ଭୁଲ ବୁଝିପାରିଲି ପ୍ରଭୁ, ମୁଁ ସବୁ ମୋର ଭୁଲ ବୁଝିପାରିଲି। ମୋ ଝିଅକୁ ଠିକ କରିଦିଅ। ତଥାସ୍ତୁ। ହେ ପ୍ରଭୁ, ମତେ ଏହି ବିପଦରୁ ମୁକ୍ତି କର। ମତେ ମୋ ପୂର୍ବ ଅବସ୍ଥାକୁ ନେଇଯାଅ। ମୁଁ ଯାହାକୁ ଯାହାକୁ ସ୍ପର୍ଶ କରିଥିଲି, ସେମାନେ ସବୁ ସୁନା ପାଲଟି ଯାଇଛନ୍ତି। ତାଙ୍କୁ ପୂର୍ବ ଅବସ୍ଥାକୁ ନେଇଯାଅ। ମୁଁ ମୋର ସବୁ ଭୁଲ ବୁଝିପାରିଲି ପ୍ରଭୁ, ମୁଁ ସବୁ ମୋର ଭୁଲ ବୁଝିପାରିଲି। ମୋ ଝିଅକୁ ଠିକ କରିଦିଅ। ତଥାସ୍ତୁ। ନାଲୁ, ଯା ତୋ ଘରକୁ। ଏବେ ସବୁ ପୂର୍ବ ଅବସ୍ଥା ଭଳି ଠିକ ହୋଇଗଲା। ଧନ୍ୟବାଦ ଜଳଦେବତା, ମୁଁ ଏବେ ଆସୁଛି। ଆରେ ସତରେ ଏ ବଗିଚା ଏବେ କେତେ ସୁନ୍ଦର ଦିଶୁଛି। ଏ ପ୍ରାକୃତିକ ଝରଣାର କୁଳୁକୁଳୁ ଶବ୍ଦ, ପବନର ସାଇଁ ସାଇଁ ଶବ୍ଦ, ସବୁ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ବଗିଚାରେ ଥିବା ଫୁଲଗୁଡ଼ିକର ମଧୁର ସୁଗନ୍ଧ, ଆହା! ଇଏ ହିଁ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ମୁଁ ସୁନା ଲୋଭରେ ପଡ଼ି ନିଜେ ସୁନା ପାଲଟି ଯିବାକୁ ଯାଉଥିଲି। ମୁଁ ଏବେ ମୋ ଭୁଲ ବୁଝିପାରିଲି। ଏମିତି ନାଲୁ ଚଢ଼େଇ ନିଜର ଭୁଲ ବୁଝି ପ୍ରାକୃତିକ ଦୃଶ୍ୟକୁ ଭାବି ଭାବି ତା ଘରେ ପହଞ୍ଚିଲା।
ବାପା, ବାପା, ତୁମେ କୁଆଡେ ଯାଇଥିଲ? ସେ ସୁନା ଭଣ୍ଡାରକୁ କି?
ନାହିଁ ଲୋ ଝିଅ, ମୁଁ ତତେ, ଏ ସୁନ୍ଦର ଘର, ଏ ସୁନ୍ଦର ବଗିଚାକୁ ଛାଡ଼ି ମୁଁ ସେ ସୁନା ଭଣ୍ଡାରକୁ କାହିଁକି ଯିବି? ସେ ସୁନା ମୋର କି କାମରେ ଆସିବ? ସେ କଣ ମୋତେ ତୋଠୁ ଖୁସି ଦେଇପାରିବ? ସେ ସୁନା ତକ ଦୁଃଖୀ ଦରିଦ୍ର ଚଢ଼େଇମାନଙ୍କୁ ଦାନ କରିଦେଲି। ଏବେ ଆମେ ଖୁସିରେ ରହିବା। ହା ହା ହା। ସେହି ଦିନଠୁ ନାଲୁ ଚଢ଼େଇ ସୁନା ଲୋଭ ଛାଡ଼ି ତା ଝିଅ ସହିତ ଖୁସିରେ ରହିଲା।